ବନ୍ଦର ନଗରୀ ପାରାଦୀପର ରାଜରାସ୍ତା ପାଲଟିଛି ମରଣଯନ୍ତା। କେଉଁ ମୁହୂର୍ତ୍ତରେ କେତେବେଳେ ଦୁର୍ଘଟଣା ଘଟୁଛି, କାହା ପରିବାରର କୁଳଦୀପ କେତେବେଳେ ଲିଭି ଯାଉଛି, ତାହା କହିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଘରୁ ବାହାରିବା ପରେ ଘରକୁ ଫେରିବେ କି ନାହିଁ, ତାହା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାର ଉଦାହରଣ ପାଲଟିଛି ପାରାଦୀପ ଅଞ୍ଚଳରେ ଏକ ସପ୍ତାହ ମଧ୍ୟରେ 7 ଗୋଟି ନିରୀହ ଜୀବନ ଚାଲିଯିବା ସହିତ ଏକାଧିକ ବ୍ୟକ୍ତି ମେଡିକାଲରେ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବନ୍ଦର ନଗରୀ ପାରାଦୀପ ଭାରତବର୍ଷର ପୂର୍ବ ଭାରତର ବିକାଶର ଦ୍ୱାରଦେଶ ପାଲଟିଛି। ପାରାଦୀପ ବନ୍ଦରକୁ ନେଇ ଗଢ଼ି ଉଠିଛି ଅନେକ ଜାତୀୟ ଆନ୍ତର୍ଜାତୀୟ ଶିଳ୍ପ ସଂସ୍ଥା। ଏହା ସହିତ ବୃଦ୍ଧି ପାଉଛି ଗାଡ଼ି ମୋଟରର ସଂଖ୍ୟା। ଦିନକୁ ହଜାର ହଜାର ଭାରୀ ଯାନ ଚଳାଚଳ କରୁଥିବାର ପ୍ରମୁଖ ରାଜରାସ୍ତା ଆଜି ପାଲଟିଛି ମରଣଯନ୍ତା। ରାସ୍ତା ମଝିରେ ବିରାଟ ଖାଲଖମା ଓ ବିପର୍ଯ୍ୟସ୍ତ ଟ୍ରାଫିକ୍ ସମସ୍ୟାକୁ ନେଇ ବିଭିନ୍ନ ସମୟରେ ଘଟୁଛି ଦୁର୍ଘଟଣା। କାହାର ମୃତ୍ୟୁ ଘଟୁଛି ତ କିଏ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ମେଡିକାଲରେ ମୃତ୍ୟୁ ସହିତ ଲଢ଼େଇ କରି ବଞ୍ଚିଗଲେ ମଧ୍ୟ ପରିବାର ବୋଝ ପାଲଟିଛି। ଯାହାର ଉଦାହରଣ ପାଲଟିଛି 6 ଦିନରେ 6ଟିରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟି 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ବ୍ୟକ୍ତି ମେଡିକାଲରେ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଅଠରବାଙ୍କିଠାରୁ ଦୋଛକି ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନର ନିଦ ଭାଙ୍ଗୁନାହିଁ, ଯାହାକୁ ନେଇ ପାରାଦୀପ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମାସକୁ ଅତି କମ୍ରେ 20ଟିରୁ ଉର୍ଦ୍ଧ୍ୱ ସଡ଼କ ଦୁର୍ଘଟଣା ଘଟୁଥିବା ବେଳେ ପୋଲିସ ପ୍ରଶାସନ କେସ୍ ରେଜିଷ୍ଟ୍ରି କରି ଗାଡ଼ିକୁ ଥାନାକୁ ଆଣିବା ସହିତ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷମାନଙ୍କ ଶବ ବ୍ୟବଚ୍ଛେଦ କରିବା ପରେ ଘଟଣା ଫାଇଲ ଭିତରେ ରହିଯାଉଛି।
ଆଜ୍ଞା ନମସ୍କାର, ମୁଁ ଇଞ୍ଜିନିୟର ମନୋଜ କୁମାର ନାୟକ, ସମାଜସେବୀ, ପରିବେଶବିତ୍, ପାରାଦୀପ। ବର୍ତ୍ତମାନ ଆପଣ ଦେଖିବେ, ଗତ ସପ୍ତାହ ଭିତରେ ପାରାଦୀପରେ ଛଅଟି ମୂଲ୍ୟବାନ ଜୀବନ ଚାଲିଯାଇଛି। କିନ୍ତୁ ଦୁଃଖର ବିଷୟ, ନା ଅଛି ପ୍ରଶାସନର ନିଘା ଅଛି ନା ରାଜ୍ୟ ସରକାରଙ୍କ ନିଘା ଅଛି। ଆପଣ ଦେଖିବେ, ଏଠି ପାରାଦୀପ ବନ୍ଦର ହେଉଛି ଭାରତର 1 ନମ୍ବର ବନ୍ଦରରେ ନାମିତ ହେଇସାରିଲାଣି। ଏଠି ପାରାଦୀପରେ ବଡ଼ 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 ଶିଳ୍ପ ଯଦି ଆମେ ଦେଖିବା, 15ରୁ ବଡ଼ ବଡ଼ ଶିଳ୍ପ ଅଛି ଆଉ ଛୋଟ ମୋଟ ଶିଳ୍ପ ମିଶିଲେ 100ରୁ ଉର୍ଦ୍ଧ୍ୱ। କୋଟି କୋଟି ଟଙ୍କା CSR fund ଯାଉଛି, ଅନ୍ୟ ଜିଲ୍ଲାକୁ ଖର୍ଚ୍ଚ ହେବା ପାଇଁ ରାଜ୍ୟ ବାହାରକୁ ଯାଉଛି, କିନ୍ତୁ ପାରାଦୀପରେ ଏଠି ବିକାଶ ହେଇପାରୁନି। ଆପଣ ଦେଖିବେ, ରାଜରାସ୍ତାରେ ଫୁଟେ ଦେଢ଼ ଫୁଟର ଖାଲ ରହୁଛି। ବର୍ଷା ଦିନ ଯେତେବେଳେ ପାଣି ପଶି ଯାଉଛି ସେ ଖାଲ ଭିତରେ, ଗୋଟେ ସାଧାରଣ ଲୋକଟେ ଜାଣିପାରୁନି। ଦିନରେ ସିନା ଜଣାପଡୁଛି, ରାତିରେ ଜଣାପଡୁନି, ଯାହାଫଳରେ କି ଆକ୍ସିଡେଣ୍ଟ ହଉଛି। ଏଠି ରାଜରାସ୍ତାର ସାଇଡରେ ଆମର ପାର୍କିଂର ସୁବିଧା ନାହିଁ। ପାର୍କିଂ ପାଇଁ ମଧ୍ୟ ଜାଗା ଏପର୍ଯ୍ୟନ୍ତ ସ୍ଥାନ ନିରୂପଣ କରାଯାଇଛି, କିନ୍ତୁ ତାର ବିକାଶ ହେଇନି। ସେଥିପାଇଁ ଏଠି ରୋଡ କଡ଼ରେ ଗାଡି ରହୁଛି, ବଡ ବଡ ଯୋଉ ଭାରି ଯାନ ରହୁଛି ରୋଡ ସାଇଡରେ, ଲୋକମାନେ ଯିବା ଆସିବାରେ ମଧ୍ୟ ମାନେ ଅହେତୁକ ଅବହେଳାର ମାନେ ସମ୍ମୁଖୀନ ହଉଛନ୍ତି। ଆଉ ଗୋଟେ କଥା ହଉଛି, ଆପଣ ଏଠି ଗାଡି ମାନଙ୍କର ଏଠି ସ୍ପିଡ ବ୍ରେକର ନାହିଁ। ଏଠି ସ୍ପିଡ ବ୍ରେକର ଲଗେଇବାକୁ ମଧ୍ୟ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ। ଏବଂ ଯେମିତି ଆମର କଟକ ଭୁବନେଶ୍ୱର NHAI ବାଲା ଏମିତି ଲଗେଇଛନ୍ତି, CCTV camera ଲଗେଇଛନ୍ତି, କ୍ୟାମେରା ମାଧ୍ୟମରେ ଯୋଉ ଗାଡିର ସ୍ପିଡ 60ରୁ 80 ଭିତରେ ଯୋଉ ରହିବା ଦରକାର, ଯାହାର ଯାହା ନିୟମ ଅଛି, ତାଠାରୁ ଅଧିକ ହେଲେ ସେମାନଙ୍କୁ ଅଟୋମେଟିକ ତାଙ୍କ ଘରକୁ ଚାଲାଣ ପଳଉଛି। ଯଦି ଏଠି ମଧ୍ୟ ସେଇଭଳିଆ ସିଷ୍ଟମ କରାଯାଏ, କଡ଼ାକଡ଼ି ଯଦି CCTV camera ଲାଗନ୍ତା ଏବଂ ଯୋଉମାନେ ହେଲମେଟ ଲଗାଉନାହାନ୍ତି ସେମାନଙ୍କୁ ଚେକ୍ କରାନ୍ତା, ଯୋଉମାନେ ମଦ ପିଇକି ଯୋଉମାନେ ଗାଡି ଚଲାଉଛନ୍ତି ସେମାନଙ୍କ ପ୍ରତି ଫାଇନ ଆଦାୟ କରନ୍ତା, ରାସ୍ତା କଡ଼ ଯୋଉ ବେଆଇନ ଗାଡି ରଖିଛନ୍ତି, ପାର୍କିଂ କରୁଛନ୍ତି, ସେମାନଙ୍କର ଫାଇନ ଆଦାୟ କରାନ୍ତା, ତାହେଲେ ମୁଁ ଭାବୁଛି ଏ ଯୋଉ ରାଜରାସ୍ତାରେ ଯୋଉଭଳି ଭାବରେ ଆକ୍ସିଡେଣ୍ଟ ହଉଛି ଏବଂ ଲୋକ ମରୁଛନ୍ତି, ଏମାନଙ୍କ ସଂଖ୍ୟା ଦିନକୁ ଦିନ ଆହୁରି କମିଯିବ। ଏବଂ ପାରାଦୀପରେ ଲୋକ ଯୋଉ ଆସିବାକୁ ଡରୁଛନ୍ତି, ଆମେ ଗୋଟେ ସାଇକେଲ ଆରୋହୀ ମଧ୍ୟ, ଗୋଟେ ଗାଡି ବାଲା ସିନା ହେଲମେଟ ଲଗେଇ ଚାଲୁଛି, ଗୋଟେ ସାଇକେଲ ବାଲା ହେଲମେଟ ଲଗେଇ ଚାଲୁଛି? ତେଣୁ ତା ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଜଣେ ଘରୁ ବାହାରିକି ଆସିଲେ ସେ ଘରକୁ ଫେରି ପାରିବ ବୋଲି ତାର ମଧ୍ୟ ଗୋଟେ ସନ୍ଦେହ ଅଛି ତାଙ୍କ ଘର ପରିବାର ଲୋକଙ୍କର। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏବଂ ପୂର୍ବରୁ ମଧ୍ୟ ଆପଣଙ୍କ ସାମ୍ବାଦିକ ଭାଇମାନେ ମଧ୍ୟ ADM office ସାମ୍ନାରେ ବସିଥିଲେ ଏବଂ ଧାରଣାରେ ବସିଥିଲେ ଏବଂ ଯାହା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ତାକୁ କେତେ ପାଳନ କରୁଛି ତାହା ମଧ୍ୟ ପ୍ରଶ୍ନବାଚକ। ଆଶା କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନ୍ୟୁଜ ଖବର ପ୍ରସାରଣ ହେଲା ପରେ ଏହାର ସମାଧାନ ବାଟ ନିଶ୍ଚୟ ବାହାରିବ। ଦେଖନ୍ତୁ, ବିଶ୍ୱକର୍ମା ପୂଜାରେ ଟ୍ରାଫିକ ନିୟନ୍ତ୍ରଣ ମାନେ ବହୁତ ଅସୁବିଧା ହେଇଛି ଏବଂ ଆଗକୁ ମଧ୍ୟ ବାଲିଯାତ୍ରା ରହୁଛି ଏବଂ ଏବେ ମାନେ ପର୍ବପର୍ବାଣୀ ଲାଗି ରହିଲା, ଦୁର୍ଗା ପୂଜା ରହିଲା, ଗଜଲକ୍ଷ୍ମୀ ପୂଜା ରହିଲା, କାଳୀ ପୂଜା ମଧ୍ୟ ଆଗକୁ ଆସୁଛି। ତେଣୁକରି ଏଥିପ୍ରତି ପ୍ରଶାସନର ନିଦ ଭାଙ୍ଗିବା ଦରକାର ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଏ ସମାଧାନ ହେଇପାରିବ। ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତା ଉପରେ ବସିବାକୁ ମଧ୍ୟ ପଛେଇବୁନୁ।
ଆଜ୍ଞା ନମସ୍କାର, ପଙ୍କଜ କୁମାର ତରାଇ ଓରଫ ଦୀପୁ, ଦେବୋତ୍ତର ସଡ଼କ ସୁରକ୍ଷା ବାହିନୀର ସଭାପତି। କଟକ ପାରାଦୀପ ରୋଡର 15 ନମ୍ବର ନିକଟରେ ମାସକୁ ଦୁର୍ଘଟଣା ଘଟୁଛି, 20ଟା ଦୁର୍ଘଟଣା ଘଟୁଛି। 20 ଦୁର୍ଘଟଣାରେ 5 ଜଣ ମୃତ୍ୟୁବରଣ କରୁଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଆମର ଝଟା ମାରି ବସିଛି। ଆଉ ରାସ୍ତା ମଝିରେ 5 ଇଞ୍ଚର ଖାଲ ଅଛି, ଯେହେତୁ ବାଇକ୍ ବାଲା ସେଠି ପଡ଼ିକି ଦୁର୍ଘଟଣା ଘଟୁଛନ୍ତି। ତାପରେ ଗୋଟେ 15 ନମ୍ବର ବଜାର ଗୋଟେ ହମ୍ପସ ନାହିଁ, 15 ନମ୍ବର ବଜାର ଗୋଟେ ହମ୍ପସ ନାହିଁ। ତାପରେ ଲାଇଟ୍ ବି, ଯେଉଁ ସୋଲାର ଲାଇଟ୍ ଆରଟିଓ ତରଫରୁ ଲଗା ହେବା କଥା, ସୋଲାର ଲାଇଟ୍ ବି ନାହିଁ। ତାପରେ ଯେଉଁ ରାତିରେ ଯେଉଁ ଗାଈ ଗୋରୁ ଶୋଉଛନ୍ତି ରୋଡ଼ ଉପରେ, ଗାଈ ଗୋରୁ କୁକୁର ଏରା ଶୋଉଛନ୍ତି, ତା ଦେହରେ ଦୁର୍ଘଟଣା ପାଣ ହରାଉଛନ୍ତି। ଏବେ 7 ଦିନରେ 7ଟା ଲୋକ ମୃତ୍ୟୁବରଣ କରିଛନ୍ତି, ଆଉ 7 ଜଣ କଟକ ମେଡ଼ିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପ୍ରଶାସନିକ ଜାଣୁଛନ୍ତି ଯେ 7 ଦିନରେ 7ଟା ଦୁର୍ଘଟଣା ମୃତ୍ୟୁବରଣ କରିଛନ୍ତି। 7 ଦିନରେ 7ଟା କୋଉଠି କୋଉଠି ଦୁର୍ଘଟଣା ହେଇଛି ନା 15 ନମ୍ବରରେ 2ଟା ଦୁର୍ଘଟଣା ପାଣ ହେଉଛନ୍ତି। ତାପରେ ସେଠୁ ଆସିଲା ପରେ ଆମ ହାତୀ ଟାଙ୍କି ପାଖରେ ଗୋଟେ ମୃତ୍ୟୁବରଣ କରିଛନ୍ତି। ତାପରେ ସେଠି ଗଲା ପରେ ଇଫକୋ ଛକ ପାଖରେ ଜଣେ ମୃତ୍ୟୁବରଣ କରିଛନ୍ତି। ତାପରେ ଆଉ ଗୋଟେ ଦୁଃଖର ବିଷୟ, ଆମ ଟର୍ମିନାଲ ପାଖରେ 1 କିଲୋମିଟର ଘୋଷାରି ଘୋଷାରି ନେଇକିରି ସେ ବି ମୃତ୍ୟୁବରଣ କରିଛି। ଆଉ ଗୋଟେ ନେହେରୁ ବଙ୍ଗଳା ରାସ୍ତାରେ ମୃତ୍ୟୁବରଣ। 7 ଦିନେ 7ଟା ଜୀବନ ଚାଲିଗଲା, ନିରୀହ ଜୀବନ ଚାଲିଗଲାଣି। ଦୋଛକିରି ପାରାଦ୍ୱୀପ ଆଣ୍ଠିଏ ଆଣ୍ଠିଏ ଖାଲ। ପାରାଦ୍ୱୀପରେ ଶହ ଶହ କମ୍ପାନୀ ଗଢ଼ି ତୋଳିଛି। ଏଇ ଆଣ୍ଠିଏ ଖାଲ ହେଇଛି, ଆଣ୍ଠିଏ ଖାଲ ବର୍ଷା ହେଇଗଲା, ପାଣି ଫୁଲ ହେଇଯାଉଛି, ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ବାଇକ୍ ବାଲା ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି, କାର ବାଲା ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ କ'ଣ ଜାଣିପାରୁନାହାନ୍ତି ଯେ ଆଣ୍ଠିଏ ଆଣ୍ଠିଏ ଖାଲ ଅଛି, ଶହ ଶହ ଗାଡ଼ି ଘୋଡ଼ା ଚାଲୁଛି, କୋଉଠି ତାପରେ ଟ୍ରକ୍ ଚଢ଼ିଦେଲାଣି, ତାପରେ ହାଇୱା ଚଢ଼ିଦେଲାଣି, ନିରୀହ ଜୀବନ ଚାଲିଯାଉଛି। ପ୍ରଶାସନକୁ ଅନୁରୋଧ, ନବୀନ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ ଯେ ଦୁର୍ଘଟଣା ଯେଉଁ ହେଉଛି, ଦୁର୍ଘଟଣା ପ୍ରତି କେମିତି କମିବ ତାହା ବ୍ୟବସ୍ଥା କରନ୍ତୁ।
ଗୋଟିଏ ସପ୍ତାହ ଭିତରେ ପାରାଦ୍ୱୀପରେ 7ଟି ଦୁର୍ଘଟଣା ଘଟି 7 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଆହତ ହେଉଛନ୍ତି। ଏଥିମଧ୍ୟରୁ ଅନେକ ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି ଦେବଦୂତ ସଡ଼କ ସୁରକ୍ଷା ବାହିନୀ। ଦୁର୍ଘଟଣା ଘଟିବା ଖବର ପାଇବା ପରେ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ପଙ୍କଜ ତରାଇଙ୍କ ନେତୃତ୍ୱରେ ଅନେକ ଗୁରୁତର ଆହତଙ୍କୁ ଉଦ୍ଧାର କରି ସେମାନଙ୍କ ଜୀବନ ବଞ୍ଚାଇଥିଲେ ମଧ୍ୟ ଅନେକ ମୃତ୍ୟୁବରଣ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇ। ତେବେ ଗୋଟିଏ ପିଲାକୁ 25 ବର୍ଷ ପର୍ଯ୍ୟନ୍ତ ମଣିଷ କରିବା ପାଇଁ ତାର ବାପା ମା କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପରେ ରାସ୍ତା ଦୁର୍ଘଟଣାରେ ପିଲାଟି ଯେତେବେଳେ ଅକର୍ମଣ୍ୟ ହୋଇଯାଏ କିମ୍ବା ମୃତ୍ୟୁବରଣ କରେ, ତେବେ ତାର ପରିବାର ଅପୂରଣୀୟ କ୍ଷତି ଘଟିଥାଏ। ତେଣୁ ପାରାଦ୍ୱୀପର ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା, ଦ୍ରୁତଗତିରେ ଯାଉଥିବା ଗାଡ଼ି ଉପରେ ଅଙ୍କୁଶ ଲଗାଇବା ଏବଂ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲଖମାଗୁଡ଼ିକର ମରାମତି କରାନଗଲେ ଏହିଭଳି ଦୁର୍ଘଟଣାକୁ ରୋକିବା କଷ୍ଟକର ହୋଇପଡ଼ିବ ବୋଲି ପାରାଦ୍ୱୀପର ବୁଦ୍ଧିଜୀବୀମାନେ କହିଛନ୍ତି।
ଜୟ ଜଗନ୍ନାଥ। ରତ୍ନାକର ଜେନା, ପାରାଦୀପର ବାସିନ୍ଦା। 18 ବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ ଏକ ମରଣଯନ୍ତା ସଦୃଶ ହେଇଛି। ଇଏ ଜାତୀୟ ରାଜପଥର 2-2.5 କିଲୋମିଟର ରାସ୍ତା, ଜାତୀୟ ରାଜପଥ ନୁହଁ, ଇଏ ହେଉଛି ଏକ ମୃତ୍ୟୁପଥ। ଏଠି ଯେଉଁମାନେ ଯାତାୟାତ କରନ୍ତି, ସେମାନେ ଘରକୁ ଫେରିବାର କୌଣସି ଗ୍ୟାରେଣ୍ଟି ନଥାଏ। ଏ ରାସ୍ତାରେ ଆପଣ ଦେଖିବେ, 5 ଦିନ ଭିତରେ 6ଟି ଜୀବନ ଚାଲିଗଲାଣି, ଯୋଉଠିକି ମାନେ 10ରୁ ଅଧିକ ଲୋକ ଅକର୍ମଣ୍ୟ ହେଲେଣି। ଯଦି ମାସକୁ ବର୍ଷକୁ ଆପଣ ହିସାବ କରିବେ, ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି। ତା ସହିତ ମଧ୍ୟ ହଜାର ହଜାର ଲୋକ ଏ ଜାଗାରେ ଅକର୍ମଣ୍ୟ ହେଇଯାଉଛନ୍ତି। ଏଇ ପରିପ୍ରେକ୍ଷୀରେ ଦେଖିବେ ଯେ 18 ବାଙ୍କିରୁ ଦୋଛକି ଆସିବା ପର୍ଯ୍ୟନ୍ତ ବା ଯିବା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବଡ଼ ବଡ଼ ଗାଡ଼ ହେଇଛି। ଦୀର୍ଘ ବର୍ଷ ଧରିକରି ଗାଡ଼ ରହିଥିଲେ ମଧ୍ୟ ଜାତୀୟ ରାଜପଥ ଆକୁ ମରାମତି କରୁନାହିଁ। ଜାତୀୟ ରାଜପଥ ଏଇ ରାସ୍ତାରେ ଚାଲୁଥିବା ହେଭି ଭେହିକିଲ ମାନଙ୍କଠୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲା ବେଳେ କାହିଁକି ଏ ରାସ୍ତାକୁ ଅଣଦେଖା କରୁଛନ୍ତି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ଏଠି ଜିଲ୍ଲା ପ୍ରଶାସନ କଣ ପାଇଁ ଦୃଷ୍ଟି ପକାଉନାହାନ୍ତି, ଏ ମଧ୍ୟ ଏକ ପ୍ରଶ୍ନବାଚୀ। ଏ ଅଞ୍ଚଳରେ ଗଢ଼ି ଉଠିଥିବା ଅନେକ ଶିଳ୍ପ ଏବଂ ପାରାଦ୍ୱୀପ ବନ୍ଦରକୁ ଭିତ୍ତି କରିକିରି ଏ ଜାଗାରୁ ମାନେ ରାଜ୍ୟ ସରକାର ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ସେମାନେ କାହିଁକି ଆ ଉପରେ ଦୃଷ୍ଟି ପକାଉନାହାନ୍ତି, ଏହା ଏକ ମାନେ ସନ୍ଦେହଜନକ ବିଷୟ। ତା ସହିତ ଆପଣ ଦେଖିବେ, ଗୋଟାଏ ପିଲାକୁ ମଣିଷ କରିବା ପାଇଁ ଗୋଟେ ବାପ ମା 25 ବର୍ଷରେ ପହଞ୍ଚେଇବା ପାଇଁ କୋଟି କୋଟି ଟଙ୍କା ତାଙ୍କର ଖର୍ଚ୍ଚ ହଉଛି ଶିକ୍ଷା ଦୀକ୍ଷା ଦେଇକରି ମଣିଷ କରିବା ପାଇଁ, କିନ୍ତୁ ଅକାଳରେ ଝଡ଼ି ପଡୁଛି ଗୋଟାଏ ଜୀବନ, ଯେଉଁଠି ବାପ ମା ମାନେ ଏଇ ଜାଗାରେ ଆଣ୍ଠୁଗୁଡ଼ା ହେଇଯାଉଛନ୍ତି। ତା ଉପରେ କୌଣସି ମାନେ ପ୍ରଶାସନ କୌଣସି ପ୍ରକାର ମାନେ ଦୃଷ୍ଟି ପକାଉନାହାନ୍ତି। ଏହା ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ। ଏବଂ ମୁଁ ବିନମ୍ରତା ସହିତ ନିବେଦନ କରିବି, ଏ ରାସ୍ତାରେ ଚାଲୁଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ସେମାନେ ଟିକେ ମାନେ ସଂଯତ ଅବସ୍ଥାରେ ଗାଡ଼ି ଚଲାନ୍ତୁ, ଯାହାକି ଶହ ଶହ ଜୀବନ ଚାଲିଗଲାଣି, ତାଙ୍କ ଦ୍ୱାରା ଆଉ ଜୀବନ ନଯାଉ, ତାଙ୍କୁ ମୁଁ ବିନମ୍ର ନିବେଦନ କରିବି। କାହିଁକି ନା ଯେହେତୁ ସରକାର ଶୁଣୁନାହାନ୍ତି,
ତେଣୁ ଡ୍ରାଇଭର ମାନଙ୍କୁ ଅନୁରୋଧ କରୁଛି, ସେ ଟିକେ ନିଶ୍ଚୟ ଶୁଣିବେ, ଏଠି ଜୀବନ ରକ୍ଷା କରିବା ପାଇଁକା ଧୀରେ ଚଲେଇବେ। ଏଠି ଦ୍ରୁତ ଗତି ମହାବିପତ୍ତିରେ ପରିଣତ ହେଇଛି। ତେଣୁ ଗତିକି ଧୀର କରନ୍ତୁ, ଏଠି ଜୀବନ ବଞ୍ଚାନ୍ତୁ। ସେ ଯୋଉ ପ୍ୟାଚ୍ କାମ ମଧ୍ୟ କରୁଥିଲା 5 ବର୍ଷ ପୂର୍ବରୁ, ଆମେ ମଧ୍ୟ ଏଇଠି ଏଇ ଜାଗାରେ ଛିଡ଼ା ହେଇକିରି ଆମେ ଗୋଟେ ମିଡିଆ ମାଧ୍ୟମରେ ସରକାରଙ୍କୁ ଜଣାଇଥିଲୁ, ଅନୁରୋଧ କରିଥିଲୁ। ତା ପରବର୍ତ୍ତୀ ସମୟରେ ବହୁତ ଦିନ ପରେ ସେ ପ୍ୟାଚ୍ କାମ ହେଇଥିଲା ଏବଂ ସେ ପ୍ୟାଚ୍ କାମ ପରେ ଯେତେବେଳେ ମାନେ ଶିଶୁପୁତ୍ର ଏବଂ ଶିକ୍ଷୟିତ୍ରୀଙ୍କର ଜୀବନ ଚାଲିଗଲା, ତାପରେ ସାମ୍ବାଦିକ ମାନେ ମଧ୍ୟ ଯାଇକରି ଏଡିଏମ୍ ଅଫିସରେ ଗଣଧାରଣା ଦେଇଥିଲେ। ତାପରେ ସରକାରଙ୍କର ନିଦ ଭାଙ୍ଗିଥିଲା, ତାପରେ ପ୍ୟାଚ୍ କାମ ହେଇଥିଲା ଏବଂ ସରକାର ମଧ୍ୟ ଏଠି ପାର୍କିଂର ବ୍ୟବସ୍ଥା କରିବା ପାଇଁ ଜାଗା ଦେଲେ ବୋଲି ଏକ ଚିଠି କରିଥିଲେ। ସେ ଚିଠିରେ ସେ ଜାଗା ରହିଯାଇଛି। ଆଜି ଦିନରେ ପାର୍କିଂ ନାହିଁ ରାସ୍ତା କଡ଼ରେ, ସେଥିପାଇଁ ଶହ ଶହ ଗାଡ଼ି ଛିଡ଼ା ହେଉଛି, ସେଥିପାଇଁ ନିରୀହ ଜୀବନ ଚାଲି ଯାଉଛି।
ପ୍ରକାଶ କୁମାର ଜେନା, ଉପସଭାପତି, ପାରାଦୀପ Trailer and Gas Tanker Owner Association। ଦେଖନ୍ତୁ, ବର୍ତ୍ତମାନ ଏଇ ବିଗତ 5 ଦିନ ଭିତରେ ଏଇ ଆମର ଦୋଚକିରୁ ପାରାଦୀପ ମଧ୍ୟରେ 66ଟି ନିରୀହ ଜୀବନ ଚାଲିଗଲା ଏବଂ ଏହାର ପ୍ରମୁଖ କାରଣ ହେଉଛି, ପ୍ରଥମ କାରଣ ହେଉଛି ଯେଉଁ ଆମର ଦୋଚକି ଠାରୁ ଯେଉଁ ଖାଲଖମା ରାସ୍ତା କଟବାଙ୍କି ଗେଟ୍ ପର୍ଯ୍ୟନ୍ତ, ଗୋଟେ ଜାତୀୟ ରାଜପଥ ହେଇଥିଲେ ମଧ୍ୟ ଗୋଟେ ଏସିଆର ବୃହତ୍ତମ ବନ୍ଦର। କିନ୍ତୁ ଦୁଃଖର କଥା, ଗାଁ ଗହଳି ରାସ୍ତା ଯେଉଁଠି ଚିକି ଚିକି ମାରୁଛି, କିନ୍ତୁ ଇଏ ଗୋଟେ ଜାତୀୟ ରାଜପଥ ହେଇକିରି ଯେଉଁ ଖାଲ ଖମା ହେଇଛି ଏବଂ ବର୍ଷା ଦିନେ ପାଣି ଜମିଲା ପରେ ଗୋଟେ ଲୋକ ଜାଣିପାରୁନି, ଖାଲରେ ପଡୁଛି ବା ଗାଡ଼ି ସେଥିପାଇଁ ଦୁର୍ଘଟଣାଗ୍ରସ୍ତ ହେଉଛି। ତେଣୁ ପ୍ରଥମ କଥା ହେଲା, ଜାତୀୟ ରାଜପଥ ଏଠୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ମଧ୍ୟ ଏ ରାସ୍ତା ପ୍ରତି ଜମା ଦୃଷ୍ଟି ଦେଉନି। ଜାତୀୟ ରାଜପଥ ଏଇ ଗାଁ ଗହଳି ରାସ୍ତାଠାରୁ ବି ହୀନ ଅବସ୍ଥାରେ ଅଛି। ଇଏ ଗୋଟେ କାରଣ। ଏବଂ ଦ୍ୱିତୀୟ ଗୋଟେ କାରଣ ହେଉଛି ଦୁର୍ଘଟଣାର, ଆମର ଟ୍ରାଫିକର ଏଠି କୌଣସି ଶୃଙ୍ଖଳିତ ବ୍ୟବସ୍ଥା ନାହିଁ। ଯେଉଁ ଗାଡ଼ି ଯେଉଁ ପଟେ ଯାଉଛି, ଯେହେତୁ ଗୋଟେ ବନ୍ଦର ନଗରୀ, ତେଣୁ ଡେଲି ଶହ ଶହ ସଂଖ୍ୟାରେ ଆଇରନ୍ ଗାଡ଼ି ହେଉ ବା ଅଲଗା ଗାଡ଼ି ହେଉ ସବୁ ଆସୁଛି ଏଠି। ଯେହେତୁ ଆଇଏସ୍ଏଲ୍ ଆପଣ କୁହନ୍ତୁ, ଇଫକୋ କୁହନ୍ତୁ, ପିପିଏଲ୍ କୁହନ୍ତୁ, ତ ବିଭିନ୍ନ ଗାଡ଼ି ବିଭିନ୍ନ ମାଲ ପରିବହନ କରୁଛନ୍ତି। ଏଠି ପରିବହନ ପଣ୍ୟ ଯାଉଛି ଏବଂ ଏଠିକି ଆଇରନ୍ ଆସୁଛି। ତେଣୁ ଯେହେତୁ ସଂଖ୍ୟାଧିକ ଗାଡ଼ି ଡେଲି ଏଠି ଯିବା ଆସିବା କରୁଛନ୍ତି, ତେଣୁ ଟ୍ରାଫିକର ଯେଉଁ ଶୃଙ୍ଖଳିତ ବ୍ୟବସ୍ଥା ନାହିଁ, ସିଏ ମଧ୍ୟ ଗୋଟେ ପ୍ରମୁଖ କାରଣ। ତେଣୁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେପରି ଦୃଷ୍ଟି ଦେବା ଦରକାର। ଯଦି ଦୃଷ୍ଟି ନ ଦେବେ, ତାହେଲେ ଏମିତି ବାରମ୍ବାର ନିରୀହ ଜୀବନ ଚାଲିଯିବ। ନାଇଁ, ଯେଉଁ ବୋର୍ଡ ଖାଲି ମାରିଦେଲେ ଯେ ଆମେ ସବୁ ସମସ୍ୟାର ସମାଧାନ ନୁହେଁ, ତାକୁ ପ୍ରପର ୟୁଟିଲାଇଜ କରିବାକୁ ପଡ଼ିବ, ତାକୁ ଗାଇଡାନ୍ସ କରିବାକୁ ପଡ଼ିବ। ସେଥିପାଇଁ ଟିକେ ପୋଲିସ ପ୍ରଶାସନ ଦୃଷ୍ଟି ଦେବା ଦରକାର ଏବଂ ଆମ ଟ୍ରାଫିକ ବ୍ୟବସ୍ଥା କେମିତି ଶୃଙ୍ଖଳିତ ହେବ, ଯାହା ଟ୍ରାଫିକର ନିୟମ ଅଛି, ଏଠି ଗାଡ଼ି କେମିତି ଧୀରେ ଯିବେ, ଯେହେତୁ ଓଭରଲୋଡ ଗାଡ଼ି ସବୁ ଆସୁଛି, କେମିତି ଧୀରେ ସୁସ୍ଥେ ଯିବେ। ଏଠି ଗାଡ଼ି ଓଭରଟେକ୍, ଏ ଯେଉଁ ଆଇରନ୍ ଗାଡ଼ି ଓଭରଟେକ୍ କରିବାକୁ ଗୋଟେ ପ୍ରତିଯୋଗିତା ହେଉଛି, ଗାଡ଼ି ଓଭରଟେକ୍ କରି ଯାଉଛନ୍ତି, କେମିତି ଯାଇ ଶୀଘ୍ର ପହଞ୍ଚିବୁ। ତେଣୁ ସେମାନେ ଗଲାବେଳେ ସ୍ପିଡ଼ରେ ଯାଉଛନ୍ତି। ତେଣୁ ଟ୍ରାଫିକ ଖାଲି ବୋର୍ଡ ମାରିଦେଲେ ହେବନି, ସେ କେମିତି ସେ ଜିନିଷଟା ବ୍ୟବହାର ହେଇପାରିବ, ତାକୁ କେମିତି ସମସ୍ତେ ମାନି ଚଳିବେ, ସେଥିପ୍ରତି ଟିକେ ଦୃଷ୍ଟି ଦେବା ଦରକାର।
ବାରମ୍ବାର ପାରାଦୀପରେ ଘଟୁଥିବା ଦୁର୍ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ଦ୍ଧିତ ଯାନବାହନର ଦ୍ରୁତଗତିରେ ଗାଡ଼ି ଚାଳନାକୁ ରୋକ ଲଗାଯିବା ସହିତ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିବା ରାଜପଥ ମନ୍ତ୍ରଣାଳୟ ପାରାଦୀପର ଖାଲଖମା ରାସ୍ତାକୁ ତୁରନ୍ତ ମରାମତି କରିବାକୁ ପାରାଦୀପ ଜନସାଧାରଣ ଅନୁରୋଧ କରିଛନ୍ତି। Bureau report, Om TV Odia.